ତ ଜଣେ ଗିରଫ ହେଇଛି।
ହୁଁ ହୁଁ
ଆଉ ତିନିଟା, ଟୋଟାଲ 3 ନମ୍ବର କେସ୍ ହେଇଛି। 3 ନମ୍ବର ଜଣେ ଗିରଫ ହେଇଛି, ତେଣ୍ଡାର ସେ ଲୋକ।
ହୁଁ ହୁଁ
ତାଠୁ 18 ଲକ୍ଷ ଜବତ କରାହେଇଛି।
ହୁଁ ହୁଁ
ବାକି 2050 ଲିଟର କେଜି ୱାସ୍ ମଦ ଇଏ ପଚ
ହୁଁ ହୁଁ
ଜବତ ହେଇଛି। ଡ୍ରମ୍ ଡେକ୍ଚି ଡ୍ରମ୍ ସବୁ ଜବତ ହେଇଛି ଆଉ।
ସେଠି ମାନେ କଣ ସାର୍, ଦୀର୍ଘ ଦିନ ଧରି ଲୋକମାନେ ତିଆରି କରି ଆସୁଥିବେ ଦେଶୀ ମଦ ନା କଣ ସାର୍?
ନା, ଏଇ ଗଲା ମାସରେ ସେ ଭାଙ୍ଗିଥିଲା, ପୁଣି ଏ ମାସରେ ପୁଣି ଆରମ୍ଭ କରିଥିଲେ।
ହୁଁ ହୁଁ
ଗୋଟେ ତେଣ୍ଡା ଆପଣଙ୍କର ବାବନ୍ଧ।
ହୁଁ ହୁଁ
ତାପରେ ଆମର ସିଆଡ଼େ।
ଏବେ ବି ଚାଲିଛି କି?
ଗୋଟେ କଟିକି ଆଉ ଗୋଟେ।
ହଁ।
ଫଟିକା ସମୟରେ କରିଦେବ।
ସେପଟେ ସବୁ କରିଦିଅ, କରିଦିଅ, ତାପରେ ଫଟୋ ଭିଡ଼ିଓ ଇଏ ଫଟୋ କେଟା ନିଅ।
ସେ ଏ କଣ୍ଟା ଗୋଳିବ ମାନେ ଭିତରୁ ଭିତରୁ ଯିବ।
ଦେଖିକି ଆଖି।
ଚାଲିବ।
ଚାଲିବ।
ଏ କଣ୍ଟା ବଇଁଚ କଣ୍ଟା।
ବଇଁଚ କଣ୍ଟା ମୁଠା।
ଆମେ ଏଠିକା ଲୋକ ପୁରା, ଆମେ ଜାଣିନୁ କଣ।
ଭର୍ତ୍ତି ହେଇଛି ନା ଅଲିମାୟା? ଭର୍ତ୍ତି ହେଇଛି? ହଁ।
ଫଟୋ ସାର୍।
ହଁ, ଫଟୋ ଫଟୋ। ଈଶ୍ୱର, ଗୋଡ଼ ଫଟୋ ଫଟୋ ଗୁଡ଼ା ଉଠା ଗଲା।
ହଁ, ରୁହ ଟିକେ, ଛାନେ ହଉ। ସାର୍ କନେ ଧର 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 ଧର। ହୁଁ ହୁଁ। ରୁହ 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 ରୁହ, ମାରନି, ଆହୁରି ଭିତରକୁ ଅଛି, ଭିତରକୁ ଅଛି, ଭିତରକୁ ଅଛି। ସେ ଲାଭ କିଛି ହେଲା, ଭିତରୁ ଯାଇପାରିବେ ନା।
ଲୋକ ଗାୟବ ହେଇଗଲା।
ଲୋକ ଆଉ ଥିବେ ନା। ସାର୍, ସାର୍, ଭିତରୁ।
ସିଆଡ଼େ ଯିବା କି?
ସେ ମନା କରୁଛି ସିଆଡ଼ୁ ଯିବା ନାହିଁ। ସେ ମନା କରୁଛି ସିଆଡ଼ୁ ଯିବା।
ଆରପଟେ ଯିବାନି?
ହଁ, ଆରପଟେ ଯିବା, କିନ୍ତୁ ସେ ଗୋଳିଆ ଗଲା
କୋଉଠି ରଖିଦେଲୁ? ଆରେ।